ଏଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ। ତ ୟାର ସରି, ମୁଁ 2 ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରିନି। ତ ଅପଲୋଡ଼ କରିପାରିନି ତା ମାନେ ନାହିଁ ଯେ ଏମିତିକା କରୁନି। ପଳେଇ ଆସିଛି ମୁଁ ଟିକେ ଦେବଗଡ଼ ବୁଲି ପଳେଇ ଆସିଛି। ତ ହଁ, ବହୁତ ଜଣଙ୍କୁ କହିଥିଲି କି ମୁଁ କେନ୍ଦ୍ରାପଡ଼ା ଯିବି ବୋଲି। ମୋ ଭାଇମାନେ ଖରାପ ହେବେନି, କେନ୍ଦ୍ରାପଡ଼ା ଯାଇପାରୁନି କା। ତ ଯାଇପାରିନି, ଯିବି, ନିଶ୍ଚୟ ଯିବି। କହିଛି ମାନେ ଯିବି। ତମାନଙ୍କୁ କହିଛି ଯିବି ମାନେ କେନ୍ଦ୍ରାପଡ଼ା ନିଶ୍ଚୟ ଯିବି। ବାସ୍, ଆଉ କିଛି ଦିନ ୱେଟ୍ କରିଦିଅ, ଯିବି। ଆଉ ରଜରେ ମୁଁ ଏ ଦେବଗଡ଼ ପଳେଇ ଆସିଛି। ତ ଦେବଗଡ଼ ପଳେଇ ଆସିଛି, ଆମ ଓଡ଼ିଶାରେ ଦେବଗଡ଼। ତ ଦେବଗଡ଼ର କିଛି ଫେମସ୍ ଜିନିଷ ଅଛି, ଭଲ ଭଲ ଜିନିଷ ଅଛି। ତ ଦେବଗଡ଼ ଯେତେବେଳେ ମୁଁ ବୁଲି ଆସିଛି, ତ ଚାଲ ତମମାନଙ୍କୁ ବି ବୁଲେଇକି ଦେବଗଡ଼ ବିଷୟରେ କିଛି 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 ଜିନିଷ ଦେଖେଇ ଦେଉଛି। ଦେଖ, ଏ ଭିଡ଼ିଓରେ ଦେବଗଡ଼ରେ କିଛି ଭଲ ଭଲ ଜିନିଷ ତୁମକୁ ଦେଖିବାକୁ ମିଳିଯିବ। ଆଉ ମୁଁ ଯଦି ବୁଲି ଆସିଛି, ତମମାନେ ଟିକେ ବୁଲିଦିଅ। ତ ଚାଲ, ରଜ ବୁଲାବୁଲି ପାଇଁ ଏଇଠି ଫ୍ୟାମିଲି ରୁହନ୍ତି, ତ ମୁଁ ପଳେଇ ଆସିଛି। ତ ଚାଲ ବୁଲ, ତମେ ବି ଟିକେ ବୁଲ, ମୁଁ ବି ବୁଲୁଛି। ଆଉ ଉପରେ ଗୋଟେ ଅଜୀବ ଗାଡ଼ି ରଖା ହେଇଛି, ଦେଖିପାରୁଥିବ ବିଲ୍ଡିଂ ଉପରେ। ଦେବଗଡ଼ର ଏଇଟା ଗୋଟେ ଅନୋଖା ଜିନିଷଟା। ଏଇ ଯୋଉ ରାସ୍ତା ଦେଖୁଛ, ଏଇଟା ହେଉଛି ରାଣୀ ମହଲ। ଦେବଗଡ଼ ରାଜା ବିଷୟ ଜାଣିଥିବ ତ, ଦେବଗଡ଼ ରାଜା। ଏଇଟା ହେଉଛି ରାଣୀ ମହଲକୁ ରାସ୍ତାଟା। ତ ମୁଁ ଗାଡ଼ି ଚଲେଇକି ଯିବି ଯଦି, ଦେଖ ତମମାନଙ୍କୁ ସେକ୍ ହବ, ମାନେ ମୋବାଇଲଟା ସେକ୍ ହେଉଛି, କ୍ଲିୟର ଆସୁନି କା। ତ ଯଦି ଭଲ ଲାଗୁଛି, ଦେଖ କେତେ ଜୋର ସେକ୍ ହେଉଛି ୟାର। ଗାଡ଼ି ପୁରା ଟର୍ନିଂ ବୁଲି ବୁଲି ଯିବ। ତ ଚାଲ, ସେ ରାଣୀ ମହଲ ଉପରକୁ ଯିବା, ତାପରେ ମୁଁ ତମମାନଙ୍କୁ ଦେଖାଉଛି। ଭାଇ, ଏଇଟା ଦେଖ, ଏଇଟା ଯୋଉ ଆମେ ଏବେ ପହଞ୍ଚିଲେ, ଏଇଟା ହେଉଛି ରାଣୀ ମହଲ। ଉପରେ ଦେଖୁଥିବ ମୋ ମୁଣ୍ଡ ଉପରେ, ଏ ଉପରେ ଯୋଉଟା, ଏଇଟା ହେଉଛି ରାଣୀ ମହଲ। ତ ସେଠି ଯିବା, ସେଠି କ'ଣ ଯିବା, ସେଇଟା ହେଉଛି ରାଣୀ ମହଲ। ଜାଣିନିଅ ଯେ ଦେବଗଡ଼ ଆଇଲେ ଗୋଟେ ଜାଣିଥିବ ଯେ ଏଇଟା ହେଉଛି ରାଣୀ ମହଲ, ଯୋଉଟାକି ରାଣୀ ଏଇଠି କିଛି ରାଜା ରୁହନ୍ତି, ସେ ରାଜାଙ୍କ ମହଲ ଏଇଟା। ଆଉ ରାଣୀଙ୍କ ଗାଧୋଇବା ଜାଗା ହେଉଛି ପଛରେ ମୋର ରହିଗଲା ପଛରେ ସେଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ମୁଁ ଯେଉଁ ଦେଖାଉଥିଲି ତମକୁ, ସେଇଟା ହେଉଛି ରାଣୀଙ୍କ ଗାଧୋଇବା ବିଲ୍ଡିଂ। ମାନେ ରାଣୀ ଆସିକି ଗାଧାନ୍ତି ତାଙ୍କର ସେଠୁ ଦେବଗଡ଼ ମାର୍କେଟ ଭିତରୁ ଆସିକି ଏଠି ଆସିକି ଗାଧାନ୍ତି ରାଣୀ। ୟାର ରାଣୀ ତ ଆସିକି ଗାଧେଇବେ ନା, ତମେ ବୁଝୁଥିବ। ଠିକ୍ ଅଛି। ତାପରେ ଆଉ ମୁଁ କୋଉଠି ଥିଲି ଦେଖିବ, ତ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖ ଦେଖ, ତଳେ ଯେଉଁ ପୁରା ଏଇ ସେ ବିଲ୍ଡିଂ ଦେଖ, ଏଇ ଯେଉଁ ରାସ୍ତା ତଳେ ଦେଖାଯାଉଛି, ସେ ଯେଉଁ ରାସ୍ତା ମୁଁ ସେଇପଟେ ଆସିବି। ତାପରେ ବି ଆଉ ଗୋଟେ ରାସ୍ତା ଅଛି ସେ ପାହାଡ଼ ତଳକୁ, ଯେଉଁଟାକି ପ୍ରଧାନ ପାର୍ଟ, ଯେଉଁଟାକି ଏଇଟା ମୁଖ୍ୟ ଜାଗା, ଗୋଟେ ଜିନିଷ ଦେବଗଡ଼ ଯେଉଁ ଦର୍ଶନୀୟ ଜାଗା। ଗୋଟେ ଜିନିଷ ଦେଖାଉଛି, ଦେଖ ସେ ପାହାଡ଼ କେତେ ଉଚ୍ଚା ପାହାଡ଼ ଦେଖୁଛ ତ। ଏଇ ଜଙ୍ଗଲ ବାଟେ ବି ଯିବ ମାନେ ପୁରା ବିରାଟ ପାହାଡ଼। ଏଇ ଉପରେ ଯେଉଁ ଏଇ ରାସ୍ତା ଅଛି, ଏ ଜଙ୍ଗଲ ବାଟେ ଯେଉଁ ବାଟେ ବି ତମେ ପଶିବ ଉପରକୁ ଯିବା ପାଇଁ, ଯେଉଁ ପ୍ରଧାନ ପାର୍ଟ ଝରଣା ମୁଁ ଏବେ ଦେଖେଇବି ତମମାନଙ୍କୁ ଲାଷ୍ଟକୁ। ଚାଲ, ସେ ଝରଣା ଦେଖେଇବି। ସେ ଝରଣା ଉପରେ ଯେଉଁଠୁ ପାଣି ଆସୁଛି, ସେ ଉପରକୁ ଆମେ ଯାଇଛୁ, ବହୁତ ଥର ଯାଇଛୁ, ମୋ ସାନ ଭାଇ ହେରିକା ଆମେ ସବୁ ଯାଇଛୁ। ଏବେ ବି ଯିବୁ ବୋଲି ଭାବୁଥିଲୁ, କିନ୍ତୁ ବାସ୍ ଏଥିପାଇଁ ଯାଉନୁ ଯେ ମାନେ ବହୁତ ଉଚ୍ଚା। ଆଉ ଗୋଟେ କଥା ହେଉଛି ଟିକେ ଏରିଆ ଭଲ ଏରିଆ, ମାନେ ଲୋକ ଟିକେ ମାଲପାଣି ବାଟି ଲୋକ ଉପରେ, ତ କ'ଣ ଯିବୁ ଫାଲତୁରେ ଇଏ, ସେଥିପାଇଁ ଯାଉନୁ, ସେ ଉପରକୁ ଚଢ଼ୁନୁ। ଏତେ ପରିଶ୍ରମ କରି ଯିବୁ, କିନ୍ତୁ କିଛି ଗୋଟେ କେଚରେ ପେଚରେ ହେବ, ଫାଲତୁରେ ଇଏ ହେବ, ସେଇଥିପାଇଁ ସେ ଉପରକୁ ଯାଉନୁ। ନହେଲେ ସେମାନେ ସେ ଉପରକୁ ଯାଇ ତମମାନଙ୍କୁ ଭିଡ଼ିଓ ବନେଇ ମୁଁ ଦେଖିଥାନ୍ତି। ତ ଏଇଟା ଦେଖ, ଏଇଟା ହେଉଛି ରାଣୀ ମହଲ। ଆଉ ଏପଟ ସାଇଡ଼୍ରେ ମୁଁ ଏବେ ଆସିଲି, ଯେଉଁ ଏପଟ ସାଇଡ଼୍ ରାସ୍ତାରୁ ଆସିଲି, ସେଇଟା ଘର ସ୍କୁଟିଟା ନେଇକି ଆସିଛି। ତ ଚାଲ, ତୁମମାନଙ୍କୁ ପ୍ରଧାନ ପାର୍ଟ ନେଇକି ଯାଉଛି ମୁଁ। ପ୍ରଧାନ ପାର୍ଟ ବା ଯେଉଁଟା ମେନ୍ ଜିନିଷ କି ଦେବଗଡ଼ର ମୁଖ୍ୟ ଜିନିଷ, ଯେଉଁଟା କି ଝରଣା ଫରଣା ଅଛି, ଯେଉଁଠିକି ଲୋକ ଆସନ୍ତି, ସବୁ ଦେଖନ୍ତି, ଇଏ କରନ୍ତି, ତ ସେ ଜାଗାକୁ ନେଇକି ଯିବି। ତ ସେଠିକି ଯିବା, ଦେଖିଦେବ ଝରଣା କେମିତି ରହୁଛି, କେତେ ଉଚ୍ଚ ଝରଣା ପଡ଼ିଛି। ତ ଚାହିଁବେ ସେଠି ବି ବହୁତ କିଛି ଡ୍ୟାମ୍ ଫ୍ୟାମ୍ ବନେଇ ହେବ, କିନ୍ତୁ ବାସ୍ ପାଣି ବି ସ୍ଲୋ ହେଇଗଲାଣି। କିଛି କାମ ଆମ ଓଡ଼ିଶାରେ ଗୋଟେ ଜିନିଷ ଜାଣିନ ନା, ମାନେ ଜିନିଷ ବହୁତ କିଛି ଅଛି ଓଡ଼ିଶାରେ, ବହୁତ କିଛି ଜିନିଷ ଅଛି, କିନ୍ତୁ ତାର ଇନଭେଷ୍ଟ କରାହେଉନି, କିଛି କାମରେ ଲଗା ହେଉନି। ବାସ୍ ଯେନ୍ ସେନ୍ ଚାଲିଥାଉଛି ସେଇଟା ଇଏ କରିକି ପାଣି ତାର ସ୍ଲୋ ହେଇଗଲାଣି। ଆଗରୁ ବହୁତ ଜୋରସେ ପାଣି ପଡ଼ୁଥିଲା, ଏବେ ବାସ୍ ପୁରା ପାଣି କମିଗଲାଣି, ସେଠି ପୁରା ଝରଣା ପାଣି ପଡ଼ିବା କମିଗଲାଣି। ଓ ଦେଖ, ସେ ଯେଉଁ ତଳେ ଦେଖାଯାଉଛି ନା, ବାଇକ୍ରେ ଗୋଟେ ଦେଖାଯାଉଛି ତମମାନଙ୍କୁ କିଛି? ହଁ, ବାଇକ୍ରେ ଯେଉଁ ଲୋକ ଅଛନ୍ତି ଦେଖ, ପୁରା ସେ ତଳେ, ସେଇଠିକି ଆମେ ଯିବା ଏବେ। ତ ଚାଲ, ସେଇଠି ପ୍ରଧାନ ପାର୍ଟ, ତ ସେଇଠି ମୁଁ ପହଞ୍ଚି ତମମାନଙ୍କୁ ଭିଡ଼ିଓଟା ଦେଖାଉଛି। ତ।
ବାସ୍ ଏତିକି। ଦେବଗଡ଼ର ତମମାନଙ୍କୁ ଲୋକେସନ୍ ଦେଖେଇଦେଲି, ଭଲ କିନା ଦେଖେଇଦେଲି। ବାସ୍ ଆସିବ ଏଇଠି, ବିନ୍ଦାସ ରୁହ। ପିକନିକ୍ ଯଦି ଆସୁଛ ତ ଆପନା ଇଏରେ ଆସ, ପିକନିକ୍ କର, ବିନ୍ଦାସ ପିକନିକ୍ କର। କାହା ସାଙ୍ଗେ ଲାଗିବାର ନାହିଁ, କିଛି ନାହିଁ। କାରଣ ଭାଇ ଦେଖ, ବହୁତ ଦୂର ଦେବଗଡ଼ ଜଙ୍ଗଲ ଏରିଆ, ଇଏ ଏରିଆ, ନିଜ ମୁଣ୍ଡ ଖର୍ଚ୍ଚ କରିବ, ବୁଦ୍ଧିମାନ ଭଳିଆ କାମ କରିବ। ଆସ ଏଇଠି, ଝଗଡ଼ା ଫଗଡ଼ା କାହା ସାଙ୍ଗେ ନାହିଁ, ବିନ୍ଦାସ ପିକନିକ୍ କର। ଭଲ ସ୍ପଟ୍ ବି, ପିକନିକ୍ ସ୍ପଟ୍। ଯଦି ଯେଉଁ ଜାଗା ବି ତୁମେ ପିକନିକ୍ କରି ଯାଅ, ଏଠି ହଉ କି ଯେଉଁଠି ବି ଯାଅ ପିକନିକ୍ କରିବାକୁ, ଯେଉଁଠିକି ବି ଯାଉଛ, ବାସ୍ ଏତିକି ଜିନିଷ କି ସେ ଜାଗା ପିକନିକ୍ କରିବା ଯିବା ପୂର୍ବରୁ ଟିକେ ସେ ଜାଗାକୁ ଗୁଗଲରେ ସର୍ଚ୍ଚ କରି ଦେଖିଦେବ। ଗୁଗଲରେ ସର୍ଚ୍ଚ କରି ଦେଖ କି ଯେଉଁଟା ବି ହଉ, ତା ସେ ଜାଗା ବିଷୟରେ ଭଲ ଭାବରେ ଜାଣ କି ସେ ଜାଗା ଯେତେ ସୁନ୍ଦର ହେଇଥାଉ, ଯାହା ବି ହେଇଥାଉ, କିନ୍ତୁ ସେ ବିଷୟରେ ଜାଣ, ସେ ଜାଗା କ'ଣ, କେମିତି, ସେ ଜାଗା କେଉଁ ଟାଇମ୍ରେ ସେଫ୍ଟି ରୁହେ, କେଉଁ ଟାଇମ୍ରେ ସେଫ୍ଟି ନାହିଁ, ସବୁ ସବୁ ଜାଗା ବିଷୟରେ କହୁଛି। ଜାଗା ଯେଉଁ ଜାଗା ପିକନିକ୍ କରିବା ଯାଅ, କାରଣ ପିକନିକ୍ କରିବା ଯାଉଛ, କିଛି ଅସୁବିଧା ହେବ, କ'ଣ ହେବ, ସେଠି ତୁମର କିଏ ଅଛି? ତ ସେଇଟା ଭାବି ଚିନ୍ତିକି ଇଏ କର, ଡିସିସନ୍ ନିଅ। ଆଉ ଏଇଟା ଦେବଗଡ଼ ମସ୍ତ ଜାଗାଟା, ଆସ ଯଦି ପ୍ରଧାନପାଟ ଦେଖି ଆସିବ। ଦେଖୁଛ ଝରଣା, ତମମାନଙ୍କୁ ଯେଉଁ ଦେଖିଲି, ଝରଣା ପୁରା ଶୁଖି ଯାଇଛି। ଝରଣା ପୁରା ଶୁଖିଗଲାଣି। ଆଗରୁ ପାଣି ପୁରା ସବୁ ପୁରା ଲେୟାରରେ ଏମିତି ପାଣି ଆସୁଥିଲା, ବଟ୍ ଏବେ ସେମିତି ତା ଯତ୍ନ ନାହିଁ, ଇଏ ନାହିଁ, ତ ଅଟୋମେଟିକ୍ ଶୁଖିଯିବ ନା ପାଣି। ଆଉ ବନ୍ଦ ବି ହେଇଗଲାଣି ପାଣି, ଟୋଟାଲି ବହୁତ ସ୍ଲୋ ପଡ଼ୁଛି ପାଣି, ଏତେ ନାହିଁ। ନହେଲେ ଏ ଟାଇମ୍ ବେଳକୁ ପାଣି ପୁରା ଏରିଆରେ ତୁମେ ଯେଉଁ ଦେଖୁଛ ଏରା ସବୁ, ଏରା ପାଣି ପୁରା ଭର୍ତ୍ତି ରହିଥାଏ, ପାଣି ପୁରା ଭର୍ତ୍ତି ହେଇଥାଏ। ଏବେ ବର୍ଷା ଦିନ ହେଲେ ପୁରା ପାଣି ଟିକେ ଆସୁଛି, ନହେଲେ ନାହିଁ। ଯାହା ବି କହୁଛି ଏଇଟା ପାଇଁ କହିଲି। ହଁ, ଆଉ ଗୋଟେ କଥା ଯେଉଁ କହିଲି ତୁମମାନଙ୍କୁ, ଯେଉଁ ଏରିଆ ପିକନିକ୍ କରି ଯାଉଛ, ଯେଉଁଠି ଯାଉଛ, ଭଲ ସର୍ଚ୍ଚ କରି ଦେଖିକି ଯିବ ବୋଲି କହୁଛି, ତ ବୁଝିବ ହେଲା, ବୁଝିବା। ମୁଁ କହିବା ଅର୍ଥ ପ୍ରତ୍ୟେକ ଜିନିଷରେ କିଛି ନା କିଛି କାରଣ ଥାଏ। ଆଉ ମୁଁ ଯାହା ବି କହିଥାଏ ତୁମମାନଙ୍କ ଭଲ ପାଇଁ କହିଥାଏ, ତ ସେଇଟା ବୁଝିବ, ବୁଝି ଚାହିଁକି ଯାହା ବି ଡିସିସନ୍ ନେବ ହେଲା। ମୋ ଭାଇ, ଫ୍ରେଣ୍ଡ, ସାଙ୍ଗ ଯିଏ ବି ଦେଖୁଛ, ତା ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର। ଆଉ ମୋର ଏଇଟା ସ୍କୁଟି, ମୁଁ ଚାଲିଲି ଘରକୁ। ଏମିତିରେ ବି କେହି ନାହାନ୍ତି ପାର୍କରେ, ଏରିଆରେ କେହି ନାହାନ୍ତି। ମୁଁ ଆସିଥିଲି ଭିଡ଼ିଓ ବନାଇବା ପାଇଁ, ଆଉ ଭିଡ଼ିଓ ସରିଲା ତ ଯାଉଛି ରୁମ୍କୁ। ଆଉ ଓକେ, ବାଏ।